ଅତ୍ୟାଧୁନିକ ଲଢୁଆ ବିମାନ ରାଫେଲରେ ଏକାଠି ଉଡିଲେ ବାୟୁସେନା ମୁଖ୍ୟ ମର୍ସାଲ ଭିଆର୍ ଚୌଧୁରୀ ଓ ତାଙ୍କ ପୁଅ ସ୍କ୍ୱାଡ୍ରନ ମିହିର ଭି ଚୌଧୁରୀ। ପଶ୍ଚିମବଙ୍ଗର ହସିମାରା ବାୟୁସେନା ଘାଟିରୁ ତିନିଦିନିଆ ଏୟାରକ୍ରାଫ୍ଟ କମ୍ବାଟ ଅଭ୍ୟାସ ମିଶନରେ ଏହି ଉଡ଼ାଣ କରିଛନ୍ତି ବାପା-ପୁଅ। ଏୟାରବେସ୍ର ପ୍ରସ୍ତୁତି ନେଇ ପ୍ରଶଂସା କରିବା ସହ ସେଠାକାର କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ ବାୟୁସେନା ମୁଖ୍ୟ। ସବୁବେଳେ ଭାରତର ଆକାଶକୁ ସୁରକ୍ଷିତ ରଖିବା ପାଇଁ ମର୍ସାଲ ଭିଆର୍ ଚୌଧୁରୀ କର୍ମଚାରୀମାନଙ୍କୁ ଦେଇଛନ୍ତି ଆହ୍ବାନ। ୩,୮୦୦ ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ରହିଛି ମର୍ସାଲ ଭିଆର୍ ଚୌଧୁରୀଙ୍କର। ବର୍ତ୍ତମାନ ମିହିର ତାଙ୍କ ପିତାଙ୍କ ପଦାଙ୍କ କରୁଛନ୍ତି ଅନୁସରଣ।